ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରରେ ରଥ ଖଳାରେ ପହଞ୍ଚି ସାରିଛନ୍ତି ସେବାୟତମାନେ ଏବଂ ଆଜି ଅକ୍ଷୟ ତୃତୀୟା ଅବସରରେ ରଥ ଅନୁକୂଳର କାର୍ଯ୍ୟ ରହିଛି। ତେଣୁ ନୀତି ଅନୁସାରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ନେଇ ସେବାୟତମାନେ ବର୍ତ୍ତମାନ ଆସି ରଥ ଖଳାରେ ପହଞ୍ଚିଛନ୍ତି ଏବଂ ରଥ କାଠ ଆଜି ଅନୁକୂଳ ହେବ। ଶ୍ରୀଜୀଉଙ୍କର ତିନି ରଥ ନିର୍ମାଣର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଥାଏ। ତେବେ ବନଯାଗ ଯେଉଁ ପୂଜା ରହିଛି, ବନଯାଗ ପୂଜା କରିବା ପରେ ସେଠାରେ ବନଯାଗ ପୂଜା ପଦ୍ଧତିରେ ଆଜି ରଥ ଅନୁକୂଳ କରାଯିବ।
ମାଇକରେ ବୁମ୍ ମାଇକରେ ଅଭିଯୋଗ ଦଉଛି ହେଲା। ଆଉ ତମେ କହୁନ, ମତେ ଶୁଭୁଛି ତ ସବୁ, ତମେ ଯାହା କହୁଛ।
ଯେଉଁ ଧଉରା କାଠ ରହିଥାଏ ରଥ ଖଳାରେ, ଧଉରା କାଠ ଆଜି ଅନୁକୂଳ ହେବ।
ମୁଁ ଇୟରଫୋନ ଲଗେଇଛି, ବୁମ୍ରେ ଧରିଛି, ମତେ
ପ୍ରଥମେ ସୁନା କୁରାଢ଼ୀ, ରୂପା କୁରାଢ଼ୀ ଏବଂ ଲୁହା କୁରାଢ଼ୀ ମାଧ୍ୟମରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଉପସ୍ଥିତ ରହି ଆଜି ରଥ ଅନୁକୂଳ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ, ବଡ଼ଦାଣ୍ଡରେ ଆଜ୍ଞାମାଳ ପହଞ୍ଚି ସାରିଛି।
ହଉ ହଉ, ନଉନ।
ଆଉ କିଛି ସମୟ ପରେ ରଥ ଅନୁକୂଳ ପ୍ରକ୍ରିୟା ମଧ୍ୟ ହେବ।
ହଁ ହଁ, କୁହ।
ସେପଟେ ଆଜି ଶ୍ରୀମନ୍ଦିର ବାହାରେ ଚନ୍ଦନ ଯାତ୍ରା ହେବ। 21 ଦିନ ଧରି ଚନ୍ଦନ ଯାତ୍ରା ହେବ ନରେନ୍ଦ୍ର ପୁଷ୍କରିଣୀରେ। ସେଥିପାଇଁ ଆପଣ ଦେଖୁଛନ୍ତି ଆଜ୍ଞାମାଳକୁ ଆଣି ବର୍ତ୍ତମାନ ପୂଜା ପଣ୍ଡାମାନେ ରଥ ଖଳାରେ ରଥ ଅନୁକୂଳ ପାଇଁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆଣି ରଖିଛନ୍ତି। ଏହାପରେ ଆଜ୍ଞାମାଳ ବିଜେ କରିଛନ୍ତି ଏବଂ ସମସ୍ତ ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜିଠାରୁ ରଥ ଚିରଟ ପ୍ରକ୍ରିୟା ବା ରଥ ଅନୁକୂଳ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଦୀପ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଏ ଦୃଶ୍ୟ କ'ଣ ଟିକେ ବିବରଣୀ ଦିଅନ୍ତୁ।
ଦେଖନ୍ତୁ, ମହାପ୍ରଭୁଙ୍କର ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ପହଞ୍ଚିଲା ଏବଂ ତିନି ଖଣ୍ଡି ଯୋଉ ଧଉରା କାଠ ପଡିଛି, 12 ଫୁଟିଆ, ସେ ଧଉରା କାଠରେ ମହାପ୍ରଭୁଙ୍କର ଅନୁକୂଳ ଆରମ୍ଭ ହେଲା। ରଥ ନିର୍ମାଣର ଅନୁକୂଳ ପର୍ବ ଆରମ୍ଭ ହେଲା ଏବଂ ମହାରଣା ମାନେ ଅଛନ୍ତି, ତିନି ବାରର ପୂଜାପଣ୍ଡା ସାମନ୍ତ ଅଛନ୍ତି, ଭଜନ୍ତ୍ରୀ ବିଜେ କାହାଳି ବାଜୁଛି ମହାପ୍ରଭୁଙ୍କର, ଆପଣ ଶୁଣିପାରୁଥିବେ, କାରଣ ମହାପ୍ରଭୁଙ୍କର ସବୁ ନୀତିରେ ବିଜେ କାହାଳି ବାଜେ। ବିଜେ କାହାଳି କାହାଳିଆ ସେବାୟତ ବଜାଉଛନ୍ତି। ଆଉ ତା ସହିତ ଆପଣଙ୍କର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସପି ଏବଂ ସମସ୍ତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବିତର୍ଶ ଏବଂ ତା ସହିତ ଆପଣଙ୍କର ଛତିଶା ନିଯୋଗର ନାୟକ, ଶ୍ରୀମନ୍ଦିର ପୁରୋହିତ, ଶ୍ରୋତ୍ରିୟ ବ୍ରାହ୍ମଣ ମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ପହଞ୍ଚିଛି ଏବଂ ଆଜ୍ଞାମାଳ ରଥ କାଠକୁ ରେ ସ୍ପର୍ଶ କରାହଉଛି। ଶ୍ରୀମନ୍ଦିର ପୁରୋହିତ ସୁନା କୁରାଢିରେ ତାକୁ ଛୁଆଇବେ। ରଥ କାଠର ନିର୍ମାଣ କାମ ଅନୁକୂଳ ପର୍ବ ଆରମ୍ଭ ହେବ। ଅନ୍ୟପଟେ ଆପଣ ଦେଖିପାରୁଥିବେ, ମଣି ବିମାନରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ମହାପ୍ରଭୁ ପୁରା ଫୁଲରେ ସଜେଇ ହେଇ ରହିଛନ୍ତି। ପଛରେ ପଞ୍ଚୁ ପାଣ୍ଡବ ରହିଛନ୍ତି। ଏହା ପରେ ପରେ ଏହି ରଥ ଖଳାରୁ ସିଧାସଳଖ ନରେନ୍ଦ୍ର ସରୋବରକୁ ଯାତ୍ରା କରିବେ ଚାପ ଖେଳିବା ପାଇଁକା ମହାପ୍ରଭୁ। ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ଭକ୍ତମାନଙ୍କ ଗହଳିରେ ଏବଂ ଭକ୍ତମାନଙ୍କର ଗହଳିରେ ପୁରା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ମହାପ୍ରଭୁଙ୍କର ରଥ ନିର୍ମାଣ କାମକୁ ଦୃଶ୍ୟକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଭଗବାନଙ୍କର ଏ ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା କିଭଳି ଭାବରେ ସଫଳର ସହିତ ସମାପନ ହେବ, ରଥ ନିର୍ମାଣ କିଭଳି ଭାବରେ ଭଲ ଭାବରେ ହୋଇପାରିବ, ସମସ୍ତେ ମହାପ୍ରଭୁଙ୍କୁ ଡାକୁଛନ୍ତି, ମହାପ୍ରଭୁଙ୍କ ଆଶିଷ ଲାଭ କରୁଛନ୍ତି। ମହାପ୍ରଭୁ ଆପଣଙ୍କ ଯାତ୍ରା ଆପଣ କରିବେ, ଆପଣ ସବୁ କିଛି। ତେଣୁକରି ମହାପ୍ରଭୁଙ୍କ ପାଖରେ ସମସ୍ତେ, ସମସ୍ତ ସେବାୟତ, ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି ସମସ୍ତ ସେବାୟତ ଯୋଉମାନେ ରଥ ନିର୍ମାଣରେ ନିୟୋଜିତ ହେବେ, ସେମାନେ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହୋଇ ମହାପ୍ରଭୁଙ୍କର ରଥଯାତ୍ରା କିଭଳି ଭାବରେ ଆଗକୁ ସଫଳର ସହିତ ହେବ ସେ ନେଇ କାମନା କରୁଛନ୍ତି। ଅନ୍ୟପଟେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବି ମଧ୍ୟ ମନ୍ତ୍ରପାଠ କରୁଛନ୍ତି। ବନଯାଗ ବିଧି ପୂଜା ଅର୍ଚ୍ଚନା ବି ମଧ୍ୟ ଚାଲିଛି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବି ମଧ୍ୟ ଆସି ପହଞ୍ଚିଛନ୍ତି। ଶ୍ରୀମନ୍ଦିର ପୁରୋହିତ ଏବଂ ସମସ୍ତେ ରହିଛନ୍ତି। ରଥ କାଠକୁ ଯୋଉ ଆପଣ ଦେଖିପାରୁଥିବେ, ରଥ ନିର୍ମାଣ କାମ ପାଇଁକା ତିନି ମହାରଣା ଅଛନ୍ତି। ଏବେ ଶ୍ରୀମନ୍ଦିର ପୁରୋହିତ ମାନେ ସମସ୍ତେ ରହିଛନ୍ତି। ରଥ କାଠରେ ସୁନା କୁରାଢି ଛୁଆଇବେ। ଏସବୁ ନୀତି ବିଧି ପରମ୍ପରା ଏବଂ ସମସ୍ତ ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିଜେ କାହାଳି ବାଜୁଛି ଏବଂ ଶ୍ରୀମନ୍ଦିରର ବିଧି ପରମ୍ପରା, ନୀତି ପରମ୍ପରା ଯେହେତୁ ସ୍ୱତନ୍ତ୍ର, ସବୁ କିଛି ପାରମ୍ପରିକ ନୀତି ବିଧି ପରମ୍ପରା ଅନୁସାରେ ହିଁ ଚାଲିଥାଏ। ସେଥିପାଇଁକା ଶ୍ରୀମନ୍ଦିରର ନୀତି ବିଶ୍ୱରେ ଅନନ୍ୟ କହିବାକୁ ଗଲେ ଚଳେ, କାରଣ ଏଭଳି ନୀତି କୋଉଠି ଦେଖିବାକୁ ମିଳିପାରି ନାହିଁ। କଳି ଯୁଗର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତ ଜନଙ୍କ ଗହଣରେ ଏବେ ରଥ ଖଳାରୁ ସିଧାସଳଖ ଚନ୍ଦନ ଯାତ୍ରା ପାଇଁ ବାହାରିବେ ନରେନ୍ଦ୍ର। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଦୃଶ୍ୟ, ରଥ କାଠ ଅନୁକୂଳ ପର୍ବ ହୋଇଛି ଏବଂ ଖଣ୍ଡୁଆ ପଡିଛି ରଥ କାଠରେ, ମହାପ୍ରଭୁଙ୍କର ଆଜ୍ଞାମାଳ ଥୁଆ ହେଇଛି। ସୁନା କୁରାଢି, ରୂପା କୁରାଢି ଶ୍ରୀମନ୍ଦିର ପୁରୋହିତ ଛୁଇଁବା ପରେ ଏବେ ମହାରଣା ମାନେ ଆସିବେ।
ବିଶ୍ୱକର୍ମା ମାନେ, ଯୋଉ ବିଶ୍ୱକର୍ମା ମାନେ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ରଥକୁ ନିର୍ମାଣ କରିବେ ଏବଂ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ଛତିଶା ନିଯୋଗର ନାହକ ଅଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ମାନେ ବି ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ମହାପ୍ରଭୁ ମଦନ ମୋହନ, ରାମକୃଷ୍ଣ, ପଞ୍ଚୁ ପାଣ୍ଡବ ଏବଂ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କର ମଣି ବିମାନ ଏବେ ଝୁଲି ଝୁଲି ଆଗରେ ଛତି ଆଗରେ ଯାଉଛନ୍ତି। ପାଲିଙ୍କିରେ ରାମକୃଷ୍ଣ ଏବଂ ମଣି ବିମାନରେ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଝୁଲି ଝୁଲି ଚନ୍ଦନ ଚକଡ଼ାକୁ ଯାତ୍ରା ଆରମ୍ଭ କରିଛନ୍ତି। ଏପଟେ ରଥ ଖଳାରେ ଯୋଉ ତିନି ଗୋଟି ଧଉରା କାଠ, ଯୋଉ 12 ଫୁଟିଆ କାଠ, ଯୋଉ କାଠ କି ସମ୍ପୂର୍ଣ୍ଣ ଭାବରେ ସେଇ କାଠ ତିନି ଗୋଟି ଯାକ ତିନି ଗୋଟି ରଥର ଗୁଣଗୁଜ ଭାବରେ ବ୍ୟବହୃତ ହୋଇଥାଏ ଏବଂ ପ୍ରଶାସନିକ ଅଧିକାରୀମାନେ, ମୁଖ୍ୟ ପ୍ରଶାସକ ଏବଂ ପୁରୀ ଏସପି, ଜିଲ୍ଲାପାଳ ସମସ୍ତେ ପ୍ରଣାମ କରୁଛନ୍ତି ସେହି କାଠ ନିକଟରେ। ମହାପ୍ରଭୁଙ୍କର ଯାତ୍ରା ଆଗକୁ କିଭଳି ଭାବରେ ରଥ ନିର୍ମାଣ ସହିତ ଯାତ୍ରା ସଫଳ ହେବ, ସେହି ଦିଗରେ ମହାପ୍ରଭୁଙ୍କୁ ସୁମରଣା କରୁଛନ୍ତି, ମହାପ୍ରଭୁଙ୍କର ଆଶିଷ ନେଉଛନ୍ତି। ଆଗାମୀ ରଥଯାତ୍ରା କିଭଳି ଭାବରେ ଭକ୍ତ ଗ୍ରହଣରେ ସଫଳତାର ସହିତ ହବ, ସେ ଦେଇକି ସମସ୍ତେ ଆଶାବାଦୀ ଅଛନ୍ତି। କିନ୍ତୁ ଆଜିଠାରୁ ଯୋଉ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା, ଭକ୍ତଙ୍କ ଗହଣରେ ହଉଛି। ଯୋଉ ବର୍ଷ 2 ବର୍ଷ କାଳ କୋଭିଡ ସକାଶେ ମହାପ୍ରଭୁଙ୍କର ଯାତ୍ରା ଭକ୍ତ ଦେଖିବାରୁ ବଞ୍ଚିତ ହଉଥିଲେ, ଯୋଉଟା କି ଚଳିତ ବର୍ଷ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ବଡ଼ଦାଣ୍ଡରେ ଗହଳି ହେଇଛି, ଭକ୍ତଙ୍କର ଗହଳି ହେଇଛି। ଚନ୍ଦନ ଚକଡ଼ାକୁ ମହାପ୍ରଭୁ ଏବେ ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁ ପାଣ୍ଡବେ ସମସ୍ତେ ଚନ୍ଦନ ଚକଡ଼ାକୁ ନରେନ୍ଦ୍ର ପୁଷ୍କରିଣୀ ଚାପ ଖେଳିବା ପାଇଁକା ସିଧାସଳଖ ଅଭିମୁଖେ ଯିବା ପାଇଁ ଅଗ୍ରସର ହେଉଛନ୍ତି। ଏପଟେ ରଥ ନିର୍ମାଣର ଯୋଉ ନିର୍ମାଣ କାମର ଯୋଉ ଶୁଭ ଅନୁକୂଳ ପର୍ବ ଏବେ ଶେଷ ହୋଇଛି, କାରଣ ଯାହା ପାରମ୍ପରିକ ବିଧି ଅନୁସାରେ ହେବା କଥା ସମାପନ ହେଇସାରିବା ପରେ ଏବେ ସମସ୍ତେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ସେବାୟତ।
ପ୍ରଦୀପ, ଇଏ ଅପୂର୍ବ ଦୃଶ୍ୟ ସମସ୍ତେ ଦେଖିପାରୁଛନ୍ତି। ରଥ କାଠର ଆଜି ଅନୁକୂଳ କରାଯାଇଛି। ରଥ ଅନୁକୂଳ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ଆଜ୍ଞାମାଳା ଆସିବା ପରେ ସୁନା କୁରାଢ଼ୀରେ ରଥ କାଠ ଅନୁକୂଳ ହୋଇଛି ଏବଂ ବ୍ରାହ୍ମଣ, ଶ୍ରୋତ୍ରିୟ ପୂଜା, ଶ୍ରୋତ୍ରିୟ ବ୍ରାହ୍ମଣ, ପୂଜା ପଣ୍ଡା ସମସ୍ତେ ଉପସ୍ଥିତ ରହି ରଥ କାଠ ଅନୁକୂଳ ହୋଇଛି, ଯାହା ଚିତ୍ର ଆମେମାନେ ଦେଖିପାରୁଛୁ। ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ।